Hi friend, good morning. Welcome କରୁଛି ମୋର ଚ୍ୟାନେଲକୁ, ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଦେଖନ୍ତୁ, ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ ମାନେ ହେଇଗଲାଣି 8ଟା 9ଟା ତ ଷ୍ଟାର୍ଟ। ଆଜି ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ସଜନା ଶାଗ। ଆଉ ଏଠି ତ ମୁଁ ଏଠି ବିରି ଚାଉଳ ବାଟି ଦେଇଥିଲି ସେଇ ଦିନଠୁ। ଆଜି ଟିକେ ଟିକେ ଆମ୍ବିଳି ହେଇଯାଇଛି ତ ମୁଁ କାଢ଼ିଦେଲି। ମୁଁ କହିଲି କରିଦେବା, ଚାଲ ଏଥର ପିଠା ସବୁ ଯାକ ଆଜି କରିଦେବି। ଆଉ ଏଇଠି ଏବେ ମୁଁ ସଜନା ଶାଗ ଭଜା କରୁଛି ସିମ୍ପଲ୍ ତରିକା ସେ। ଆହୁରି ଏଥର ମୋର ରସୁଣ ନାହିଁ ଯେ ଖାଲି ରସୁଣ, ମାନେ ରସୁଣ ପକେଇନି, ଖାଲି ପିଆଜ, ଶୁଖିଲା ଲଙ୍କା, ସୋରିଷ କରିକି ଟିକେ ସଜନା ଶାଗ ପକେଇଦେଲି। ଆଉ ଏଇଠି ତ ଆମର ବହୁତ ଫ୍ରେଶ୍ ଫ୍ରେଶ୍ ସଜନା ଶାଗ, କେତେ ସୁନ୍ଦର, ମାନେ ଦେଖନ୍ତୁ ଲୁକ୍ଟା ତ କେତେ ସୁନ୍ଦର, ଟେଷ୍ଟ ବି ତ ପୁରା ଜବରଦସ୍ତ ହେଇଥିଲା। ଚାଲନ୍ତୁ, ଏଥିରେ ମୁଁ କ'ଣ କ'ଣ ପକାଉଛି ଚାଲନ୍ତୁ ଦେଖିବା। ଆପଣମାନେ ତ ସଜନା ଶାଗ ଭଜା କରୁଥିବେ, ଆଉ ମୁଁ ଏଥିରେ ଟିକେ ଆଡ଼୍ କରିଦେଇଛି କ'ଣ ଦେଖନ୍ତୁ, ଏତେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଆଉ କ'ଣ ଆଡ଼୍ କରିଛି ଦେଖନ୍ତୁ, ଟିକେ ମୁଁ ହରଡ଼ ଡାଲି ମାନେ ଡାଲି କରିଥିଲି ତ ଟିକେ ଡାଲି ପକାଇଦେଲି, କାରଣ ଡାଲି ବାଇଗଣ ଆଳୁ ଏମିତି ପକାଇଲେ ଟିକେ ଟେଷ୍ଟ ଆସେ। ମୁଁ ଆଳୁ ସିଝା ରଖିଥିଲି, ମୁଁ କହିଲି ଟିକେ ଯାଉଛି ପକାଇଦେବି, ଆଉ ତ ପକାଇଦେଲି ପୁରା ଜବରଦସ୍ତ। ଆପଣ ଯଦି ନଡ଼ିଆ କୋରା ଥିବ ବି ପକାଇଲେ ତ ପୁରା ବହୁତ ଟେଷ୍ଟି। ତାପରେ ଶାଗ ଭଜା ମୋର କମ୍ପ୍ଲିଟ୍। ତାପରେ କ'ଣ ଆଉ ରେସିପି କରୁଛି ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏଇଟା ଗୋଟେ ମୁଁ ଅଣ୍ଡାରେ ଆଜି ନୂଆ ରେସିପିଟା କରୁଛି। ଆପଣମାନେ ଜାଣିଥିବେ କି ନାହିଁ ମାତ୍ର ଜାଣିନି, ମାତ୍ର ଏଇଠି ଦେଖନ୍ତୁ ମୁଁ ଅଣ୍ଡା ଫଟେଇଥିଲି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଫେଣ୍ଟିକିରି ଏଇଠି ଦେଖନ୍ତୁ ଅଣ୍ଡା ଆମଲେଟ୍ ଟାଇପ୍ର କରିଦେଲି। ତାପରେ ମୁଁ ଏଇଟା କ'ଣ କରୁଛି ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଗୋଟେ ନୂଆ ରେସିପି ଟାଇପ୍ର, ୟୁନିକ୍ ରେସିପିଟେ। ସବୁବେଳେ ତ ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, ଏମିତି ସିମ୍ପଲ୍ ତ ଅଣ୍ଡା ତରକାରୀ ଖାଉଛନ୍ତି। ଆଜି ଦେଖନ୍ତୁ ଏଇଟା ମୁଁ ଅଣ୍ଡା ଆମଲେଟ୍ ତରକାରୀ କରିବି, କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ପୁରା ହାଇ ଫ୍ଲେମ୍ରେ ମୁଁ ଏଇଟା ପୁରା କରିଦେଇଛି। ତାପରେ ଦେଖନ୍ତୁ ଏମିତି ଗୋଟେ ଗୋଟେ ଏମିତି ଷ୍ଟେପ୍ ଏମିତି ମୋଡ଼ି ମୋଡ଼ି ନେବେ, ପୁରା ହାଇ ଫ୍ଲେମ୍ରେ ଏକା ହେବ। ଏମିତି ଗୋଟେ ଗୋଟେ ଦେଖନ୍ତୁ ମୋର ଗୋଟେ ଅବାଗିଆରେ ହେଇଗଲା ଗୋଟେ, କ'ଣ କହିବି ମାନେ ସାଙ୍ଗମାନେ। ତାପରେ ଏଇଠି ଦେଖନ୍ତୁ ପୁରା ସାଇଜ୍ରେ ପୁରା ହେଇଗଲା। ଆଉ ମୋ ତାୱାଟା ଛୋଟ ବୋଲି ମୁଁ ଯେଡ଼ିଟେ ତାୱା ସେ ଅନୁସାରେ ଆଉ ଭଲସେ କଡ଼ାରେ ପୁରା ମାନେ ଅଣ୍ଡାଟାକୁ ଭଲସେ ଭାଜିଦେଲି। ତାପରେ ଯାଉଛି ଦେଖନ୍ତୁ କ'ଣ କ'ଣ କରୁଛି। ଆଉ ଏଠି ଦେଖନ୍ତୁ ପୁରା ପିସ୍ ପିସ୍ କରି କାଟିଦେଲି, ଯେମିତି ପନିର କଟା ହୁଏ ସେମିତି। ଆପଣ ଏଠି ଅଣ୍ଡା ପନିର ତରକାରୀ କହିପାରନ୍ତି, ମାତ୍ର ଗୁଡୁ ଏଇଟା କହୁଛି ଅଣ୍ଡା ଆମଲେଟ୍ ତରକାରୀ। ଆଉ ଦେଖନ୍ତୁ ପୁରା ପିସ୍ ପିସ୍ କରିକି ଏମିତି କାଟିଦେଲି। ଏଇଟା ପିସ୍ ପିସ୍ କରି କାଟିଦେଲି। ତାପରେ କ'ଣ କରୁଛି ଆଉ ଏ ଦେଖନ୍ତୁ, ତାପରେ ଯେମିତି ଅଣ୍ଡା ତରକାରୀ ହୁଏ, ମସଲା ମସଲି କଷା ହୁଏ, ଯେମିତି ଆଗ ପିଆଜ ଟମାଟୋ କଷିଦେଲି, ତାପରେ ମସଲା ବଟା ପକାଇଦେଲି। ଆଉ ଅଳ୍ପ ମସଲା ବଟା ଥିଲା ବେଳେ ଏଇଠି ଗୁଣ୍ଡ ମସଲାରେ କରିଦେଲି। ମାନେ ଏଥିରେ ଦେଖନ୍ତୁ ଚିକେନ୍ ମସଲା ଗୁଣ୍ଡ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଥିଲା ବୋଲି ପକାଇକି କଷି ଦେଇକି ଯେମିତି ଅଣ୍ଡା ତରକାରୀ ସେମିତି ସିମ୍ପଲ୍ ତାର କଷାକଷି କରିକି ବସେଇଦେଲି। ଆଉ ଏଠି ଗୁଡୁ ଆସିଲା ଏଠି ସ୍କୁଲରୁ, ଆଉ ତା ପାଇଁ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ସାର୍ ତ ଆଜି ବହୁତ ମନ ଖୁସି। ଆଉ କ'ଣ କରୁଛନ୍ତି? ଆଉ ଏଠି କେତେ ତ ମାନେ ଦେଖିଲେ ତ କ'ଣ କ'ଣ ଆଜି ରୋଷେଇ କରିଥିଲି, ଅଣ୍ଡା ଆମଲେଟ୍ ତରକାରୀ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ଗୁଡୁ ଖାଇସାରିଲାଣି, ମୁଁ ଏବେ ଖାଇ ବସିବି। ମେଡ଼ିକାଲ ତ ଯାଇଥିଲି, କ'ଣ ପାଇଁ ଯାଇଥିଲି ପଛରେ କହିବି। ମେଡ଼ିକାଲରୁ ଆସିଲା ପରେ ଏଇଠି ଗୁଡୁକୁ ସ୍କୁଲରୁ ଆଣିଲି। ତାପରେ ଏଇଠି ମୋର ଆଜିର ଏଇଟା ଖାଇବା, ଆଳୁ ତରକାରୀ, ଶାଗ ଭଜା, ପିଠା ଆଉ ଟମାଟୋ ସସ୍। ଆଉ ଟିକେ ବର୍ଷା ବି ଟିକେ ଟିକେ ହେଲାଣି, ଦେଖାଯାଉନି, ମାତ୍ର ବର୍ଷା ହେଲାଣି, ହେଇଗଲାଣି କେତେଟା ଟାଇମ୍ ହେଇଗଲାଣି। ଯାଉଛି ଖାଇବା କି ଏମିତି ଚକୁଳି ପିଠାକୁ ଶାଗ ଭଜା। ମୁଁ ଟିକେ ଅଲଗା ପ୍ରକାର ଖାଇବା, ମୋ ବୋଉ ଦେଖିକି ମୋତେ ଗାଳି କରିବ। ଭାତ ନ ଖାଇକି ପିଠା ଖାଉଛି। ସତ କହିବି ସାଙ୍ଗମାନେ, ମୋତେ ଭାତ ଛଡ଼ା ଆଉ ତୁମେ ରୁଟି ଏମିତି ପିଠା ଖରାବେଳେ ଯେଉଁଟା ଖାଇବାକୁ ଦେବ ମୋତେ ସେଇଟା ବହୁତ ଶାନ୍ତ। ଭାତ ଖାଇବା ମୋତେ ବିରକ୍ତ ଲାଗୁଛି ଖରାବେଳେ କ'ଣ ରାତିରେ ବି ସେୟା। ଏଠି ତ ଆମର ଏଇଠି ଓନରଙ୍କର ତାଙ୍କର ସଜନା ଶାଗ ବଢ଼ିଆ ମିଠା ମିଠା ତ କରୁଛି, ଦେଖିଲେ ତ ମୁଁ ଆଳୁ ଟିକେ ପକେଇକି ଆଉ ଡାଲି ଟିକେ ପକେଇକି କରିଦେଲି। ରସୁଣ ନଥିଲା ସେଥିପାଇଁ କ'ଣ ଶାଗ ସହିତ ତ ଭଲ ଲାଗୁଛି, ଦେଖିବା ତରକାରୀ ସହିତ କ'ଣ ଲାଗୁଛି। ମସଲା ବଟା ନଥିଲା ବୋଲି ମସଲା ଗୁଣ୍ଡରେ ଦେଖିଲେ ତରକାରୀ କରିଦେଲି। ଯେଉଁଟା ଥିବ ମୁଁ ସେଥିରେ ବସିକି କରିଦେବି ଯେମିତି ହେଲେ।
ଖରା ହେଉଛି, ବର୍ଷା ହେଉଛି। ଆଜି ହେଉଛି ବିଲୁଆ ନାନାର ବାହାଘର। ଆଉ ଖାଇସାରିଲା ପରେ ମିଶୁଛି ଆପଣଙ୍କ ସହିତ। ଆଉ ଥରେ ଏମିତି ହେଇଗଲାଣି, ମାନେ ମୁଣ୍ଡ ଏମିତି ଏପଟ ସେପଟ ଟେନସନ୍ ରହିଲା ବେଳକୁ ଆଉ ଥରେ କୁଣ୍ଡେଇ କୁଣ୍ଡେଇ କେମିତି ହେଇଗଲାଣି ଦେଖନ୍ତୁ। ଆପଣମାନେ କ'ଣ କରୁଛନ୍ତି? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ହେଲା କାଲି ମୁଁ ମାନେ ଷ୍ଟାର୍ଟ କରିଥିଲି ଆଉ ମାନେ ଆଜି ଏଣ୍ଡ କରିନଥିଲି କାଲି, ଆଉ ମନ ନଥିଲା। ମନ ନଥିଲା କ'ଣ, ଏମିତି ମେଡ଼ିକାଲ ଏମିତି ଯିବା ଆସିବାରେ ତ ମନ ନଥିଲା, ଆଉ ଏଣ୍ଡ କରିବାକୁ ମନ ନଥିଲା। କାଲି ବି ମାନେ ଏସିଟା ଫିଟିଂ ହେଲା, ସିଆଡ଼େ ସବୁ ଏମିତି ଟେନସନ୍ରେ ଏମିତି ଭଲ ଲାଗୁନଥିଲା। ତାପରେ ଆଉ ଥରେ ସକାଳଠୁ ଜ୍ୱର ଜ୍ୱର ବି ଲାଗୁଛି, ମାନେ ଆଉ ଥରେ ସେଇ ପୂର୍ବ ଦେହ ଖରାପ କ'ଣ ପାଇଁ ଏମିତି ହେଉଛି ଲାଗୁଛି ସେମିତି। ଆଉ କ'ଣ କହିବି ମୁଁ ନିଜେ ବି। ଆଉ ଗୁଡୁ ତ ସ୍କୁଲ ପଳେଇଛି, ଆଉ ତାର ଆଜି PTM meeting ଅଛି ବୋଲି ପ୍ରିନ୍ସିପାଲ୍ କ'ଣ କଥା ହେବେ, ମିଟିଂ ଅଛି ବୋଲି ସେ ଯାଇଛନ୍ତି 8ଟାରୁ, ଆସିବେ ଆଉ ଟିକେ ପରେ। ଆଉ ରୋଷେଇବାସ ତ ଆଜି ସେ ଟିଫିନ୍ ନେଲା ପରଟାକୁ ଚାଟ୍, ଆଉ ମୁଁ ଭାତ ଡାଲି ଭଜା କରିଦେଇଛି। ସେ ଆସିଲେ ତ ତରତର ହେଇକି ବାହାରିବେ, ଆଉ ସେଥିପାଇଁ। ଆଉ କାଲି ମୁଁ ତ ଏଣ୍ଡ କରିନଥିଲି, ଦେଖିଲେ ଯେତେବେଳେ ମୁଁ କହିଲି ଯାଉଛି ଆଜି ହେଉଛି ଏଣ୍ଡ କରିଦେବି। ଆଉ ସେ କାଲିର ଭିଡ଼ିଓଟା ଆଜି ଏବେ ମୁଁ ଏଣ୍ଡ କରୁଛି। ଆଉ ପୁରା ଛୋଟ ସା ଭିଡ଼ିଓ ତ ହେଇଛି, ଏମିତି ଡେଲି ବ୍ଲଗ୍ ସେୟାର ଟିକେ କରିଦେଇଛି। ଆଉ ଗୋଟେ ନୂଆ ରେସିପି ଅଣ୍ଡା ଆମଲେଟ୍ ତରକାରୀଟା ମାନେ ରେସିପିଟା ସେୟାର କରିଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ସବୁବେଳେ ତ ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍ କି ଭୁଜିଆ ମାନେ ସେସବୁ ଅଣ୍ଡା ଆମଲେଟ୍ ତରକାରୀ ବି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗେ। ମାନେ ମୁଁ ତ ଖାଏନି, ମାତ୍ର ପୁଅ କହୁଛି ଭଲ ଟେଷ୍ଟି ଲାଗେ, କାରଣ ମୋ ବୋଉ ତାକୁ ଯେତେବେଳେ ସେ ଖରାଦିନ ଛୁଟିରେ ଯାଇଥିଲା, ମୋ ବୋଉ ଆଗ ତାକୁ ଶିଖେଇ ଖୁଆଇଥିଲା ତ, ଆଉ ସେ କହୁଛି ବଢ଼ିଆ ଟେଷ୍ଟି। ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ଆଉ ବେଶୀ ଆଗକୁ ବଢ଼ଉନି, ରଖୁଛି, ବାଇ, ଜୟ ଜଗନ୍ନାଥ। ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ।